ଜଗତଗୁରୁ ଶ୍ରୀଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ବତୀ ଠାକୁର ଗୋସ୍ୱାମୀ ପ୍ରଭୁପାଦଙ୍କ 89ତମ ବିରହ ମହୋତ୍ସବ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବଡ଼ ଚାଟରାସ୍ଥିତ ଶ୍ରୀ ଶ୍ରୀ ସାରସ୍ୱତ ରାଧାରମଣ ଗୌଡ଼ୀୟ ମଠ ଆନୁକୂଲ୍ୟରେ ପ୍ରାୟ 10 ଘଟିକା ସମୟରେ ଝାରପୋଖରୀ ସ୍ଥିତ ଗ୍ରାମ୍ୟ ପୋଖରୀରୁ 251 ଜଣ ଭକ୍ତ କଳସ ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 4 କିଲୋମିଟର ଦୂର ଖାଲି ପାଦରେ ମୁଣ୍ଡରେ କଳସ ନେଇ ଭକ୍ତମାନେ ସଂକୀର୍ତ୍ତନ ତାଳେ ତାଳେ ନାଚି ନଗର ପରିକ୍ରମା କରି ବଡ଼ ଚାଟରାସ୍ଥିତ ମଠରେ ପହଞ୍ଚି ଘଟ ସ୍ଥାପନ କରିଥିଲେ। ଏହାପରେ ମଠ ତରଫରୁ ରାଧାରମଣଙ୍କ ପାଖରେ ଲାଗିଥିବା ପ୍ରସାଦ ଭକ୍ତମାନେ ପାଇ ଆନନ୍ଦିତ ହୋଇଥିଲେ। ସୂଚନା ମୁତାବକ, ଆଜି ମଙ୍ଗଳବାର 2/12/2025 ତାରିଖ ଏବଂ ଆରମ୍ଭ ହୋଇଛି। 8/12/2025 ତାରିଖ ପର୍ଯ୍ୟନ୍ତ ପୁରୀରୁ ଆସିଥିବା ଭକ୍ତି ରକ୍ଷକ ସିଦ୍ଧାନ୍ତି ମହାରାଜ ପୂଜ୍ୟପାଦ ତ୍ରିଦଣ୍ଡୀ ସ୍ୱାମୀଙ୍କ ଦ୍ୱାରା ପ୍ରତିଦିନ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ ରାତି 9ଟା 30 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ କଥାମୃତ ହେବାର ସ୍ଥିର କରାଯାଇଥିବା ମଠର ନିବେଦକ ଶ୍ରୀ ହରିଗୁରୁ ବୈଷ୍ଣବ ଦାସାନୁ ଦାସ ସୂଚନା ଦେଇଛନ୍ତି।
ମୁଁ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆସିଛି। ମୋ ନାମ ଶ୍ରୀ ଚଣ୍ଡାଚରଣ ଦାସ ମହାରାଜ। ଭାଗବତ କଥା ସେବା କରେ।
ଆଜିର ଯୋଉ ଏଇ କାର୍ଯ୍ୟକ୍ରମ, ଏ ଭବ୍ୟ ଗୋଟେ ଆୟୋଜନ ପ୍ରଭୁଙ୍କ ପାଇଁ, କଣ କହିବେ ବାବା, ଏଇଟା କଣ କାର୍ଯ୍ୟକ୍ରମ?
ଭଗବାନ ବେଦବ୍ୟାସ ମହର୍ଷିଙ୍କର ତପଫଳ ପ୍ରସୂତ ପୁତ୍ର କଲ୍ୟାଣ କଳ୍ପତରୁ ପରମହଂସ କୁଳଚୂଡ଼ାମଣି ଶ୍ରୀ ଶୁକଦେବ ଗୋସ୍ୱାମୀ ଚରଣ ପାଣ୍ଡବ କୁଳଚନ୍ଦ୍ରମା ବ୍ରହ୍ମଶାପଗ୍ରସ୍ତ ପ୍ରାୟୋପବେଶନକାରୀ ବ୍ରହ୍ମଶାପଗ୍ରସ୍ତ କୃଷ୍ଣ କଥା ଲୋଲୁପ ସମ୍ରାଟ ଶ୍ରୀ ପରୀକ୍ଷିତଙ୍କ ସମ୍ମୁଖରେ ଏ ଭାଗବତ କଥାକୁ 56 ପ୍ରଭାବ କୀର୍ତ୍ତନ କରୁଅଛନ୍ତି। ଇଏ କଳିହତ ଜୀବକୁ ଭବସାଗର ଉଦ୍ଧାର କରିବା ହେବା ନିମିତ୍ତ ଭାଗବତ କଥାମୃତ ହେଉଛି ସୁଦୃଢ଼ ନୌକା। ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ଏଣୁ ଏ ଭାଗବତ ଏମିତି ଏକ ଗ୍ରନ୍ଥ।
ଆପଣ ପରିଚୟ ଟିକେ।
ମୋ ନାଁ ହେଉଛି ପରମାନନ୍ଦ ଦାସ। ମୁଁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନରେ ଜଣେ ବ୍ରହ୍ମଚାରୀ ଆଶ୍ରମ ଅନ୍ତର୍ଭୁକ୍ତ। ଆଉ ପୁରୀରେ ମୁଁ ପ୍ରାୟ ରହେ, ଆମର ସବୁ ଆଶ୍ରମରେ ମଧ୍ୟ ରହେ।
ଆଜିର ଯୋଉ ପ୍ରଭୁଙ୍କର ଶୋଭାଯାତ୍ରା ଥିଲା, ୟାକୁ ନେଇ କଣ କହିବେ?
ଆଜିର ଶୋଭାଯାତ୍ରା ହେଉଛି ଯେ ଆଗକୁ ଆମର ପ୍ରଭୁପାଦ ଯିଏ ମୂଳ ଆଚାର୍ଯ୍ୟ ଥିଲେ ଆମର ଗୌଡ଼ୀୟର, ତାଙ୍କର ମାନେ ବିରହ ଉତ୍ସବ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଅଶୋକ କୁମାର ପୃଷ୍ଟି, ଆମ ଘର ବଡ଼ଚଟ୍ରା, ଏଇ ମୟୂରଭଞ୍ଜ ଜିଲ୍ଲାରେ। ମାନେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନିୟମ ଅନୁସାରେ ପାଳିତ ହେଉଛି। ଆମର ଯେଉଁ ଜଗତ ଗୁରୁ ଯିଏ ଅଛନ୍ତି ଶ୍ରୀ ଶ୍ରୀଲ ପ୍ରଭୁପାଦ ଗୋସ୍ୱାମୀ ମହାରାଜଙ୍କର ଆଜି 89ତମ ବିରହ ମହାମହୋତ୍ସବ ପାଳିତ ହେଉଛି। ଏହି ଅବସରରେ 7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ।
ଆପଣଙ୍କ ପରିଚୟ?
ମୋ ନାମ ଭାରତୀ ମହାନ୍ତ। ମୁଁ ବାରିପଦାରୁ ଆସିଛି। ମୁଁ ପ୍ରଥମ ଏ ବର୍ଷ ଆସିଛି। ଆସି ମୋତେ ବହୁତ ଭଲ ଲାଗିଲା। ଘଟ ବୁଲି ବୁଲିଛି ପୁରା, ଆଉ ପୁରା ବହୁତ ଲୋକ ଚାଲି ବହୁତ ଖୁସି, ନାଚି ଇଏ କରି ସମସ୍ତେ ଆସିଛନ୍ତି। ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ମହିମା ନହେଲେ ଏସବୁ ହେଇପାରିବନି, ଆମେ ବି ଆସିପାରିବାନି। ତ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ହିଁ ଯାହା କରିବେ ସେଇଆ। ପ୍ରଭୁ ପୁରା ଇଏ ଅଛନ୍ତି ଆଉ ସବୁ ଲୋକ ଅଛନ୍ତି ସବୁ ଏ ଘଟ ଆସି।
ମୟୂରଭଞ୍ଜର ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.